ପାରିବାରିକ କଳିରୁ କରୁଣ ପରିଣତି। ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲା ସ୍ତ୍ରୀ। କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ବାଲିଆପାଳ ଥାନା ହାସିମପୁର ଗାଁରେ। ହାସିମପୁର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ ସିଂଲା ଥାନା ନହଞ୍ଜରା ଗାଁର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପଘରେ ରହୁଥିଲେ ଏବଂ ସିଂଲା ଥାନା ସମ୍ମୁଖରେ ଏକ ବ୍ୟୁଟି ପାର୍ଲର କରିଥିଲେ। ଏହି ଘଟଣାକୁ ନେଇ ପୂର୍ବରୁ ଉଭୟ ବାଲିଆପାଳ ଓ ସିଂଲା ଥାନାରେ ପୃଥକ ପୃଥକ ମାମଲା ମଧ୍ୟ ରହିଛି। ତେବେ ଆଜି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପାର୍ଲରରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ପରେ କଟୁରୀ ସହିତ ସିଂଲା ଥାନାରେ ଆତ୍ମସମର୍ପଣ କରିଥିଲେ। ସ୍ଥାନୀୟ ଲୋକେ ଜୟନ୍ତୀକୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସବୁ ସମୟରେ ମଦ୍ୟପାନ କରି ଜୟନ୍ତୀକୁ ମାରଧର କରୁଥିବାର କହିଛନ୍ତି ସ୍ଥାନୀୟ ସରପଞ୍ଚ।
ମୋ ନାଁ ସୁମନ୍ତ କୁମାର ରାଉତ।
ଘରଟା ଆଜ୍ଞା?
ଘରଟା ମୋର ଏଇଠି ଇଏ ରସଲପୁର ସିଂଲା, ଏଇଠି ସିଂଲା ବି ଘର।
କ'ଣ କହିବେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ
ପ୍ରତ୍ୟକ୍ଷଦର୍ଶୀ ହିସାବରେ ମୁଁ ଯେତେବେଳେ ଦୋକାନ ଖୋଲିଲି, ସେତେବେଳେ ଶୁଣିଲି ଯେ ଗୋଟେ ଝିଅକୁ ଆଣି ଦିଆଯାଇଛି। କେଉଁ ଝିଅକୁ ଆଣି ଦିଆଯାଇଛି, ତାପରେ ଶୁଣିଲା ବେଳକୁ, ଯେହେତୁ ମୁଁ ନାବରା ପଞ୍ଚାୟତ ଜଣେ ଇଏ ଭୋଟର, ତ ଶୁଣିଲି ଯେତେବେଳେ ସେ ଝିଅ ଯେଉଁ ଇଏ କ'ଣ ବ୍ୟୁଟି ପାର୍ଲର କରୁଛି, ଶୁଣିକି ମୁଁ ଦୌଡ଼ିକି ଆସିଲି। ତ ଆସିଲା ପରେ ମୁଁ ଦେଖିଲି ଯେ ସେ ଟୋକା ନାହିଁ, ଅଥଚ ଲୋକ ଦେଖୁଛନ୍ତି, ସେ ଝିଅକୁ କେହି ଉଠାଉନାହାନ୍ତି। ତ ମୁଁ ନିଜେ ତାକୁ ଆଉ ଆଦିବାସୀ ତିନି ଚାରି ଜଣ ପିଲାକୁ ଧରିକି ଗୋଟେ ଟେମ୍ପୁକୁ ଡକେଇକି ତାକୁ ଉଠେଇକି ନେଇକି ମେଡ଼ିକାଲ ଗଲି। ତ ମେଡ଼ିକାଲରେ ଯେଉଁ କମ୍ପାଉଣ୍ଡର ଅଛନ୍ତି, ସେ କହିଲେ ଅବସ୍ଥା ଖରାପ ବହୁତ, ହେଇପାରିବନି। ନାହିଁ, ଏଗୁଡ଼ା ସବୁ କାଟି ଯାଇଛି ଏ ନୁହେଁ, ହଁ, ତ ହେଇପାରିବନି ଏନେ। ତ ଗୋଟେ କାର୍ ଡକେଇକି ସେ ବ୍ୟାଣ୍ଡେଜ୍ କରିଦେବି କଲେ, ସେ କହିଲେ ସେ ବଞ୍ଚିବନି, ଯେହେତୁ ରକ୍ତ ବହିଯାଉଛି ଏକଦମ, ଏଇଟା ଏଠି ଏଠି ହାତ ନାହିଁ, ଏ ନାହିଁ, ଏଗୁଡ଼ା ସବୁ ଜଙ୍ଘ ଫଙ୍ଘ। ତ ମୁଁ ତାକୁ ଇଏ କଲି। ତାପରେ ଭଜହରି ପଡ଼ିଆ ବୋଲିକି ଆପଣଙ୍କର ଗଳିପଦା, ସେ ଆସି ପହଞ୍ଚିଲା ପରେ ମୋର ଆଉ ସେତେବେଳକୁ ପେସେନ୍ସ ନାହିଁ, ମୁଁ ଥରିଲିନି ନାହିଁ, ମୁଁ ଭଜ ତୁ ନେଇକି ଯା। ଏତିକି ଯେତିକି ମୋର ମଣିଷ ପଣିଆ ମୁଁ କରିବା କଥା।
ଟିକେ ପରିଚୟ ଦେବେ, ଆଉ ଆଜି ଯେଉଁ ଗୋଟେ ଅଘଟଣ ଘଟିଲା ସେ କ'ଣ କହିବେ ଆପଣ?
ମୁଁ ନଗେନ୍ଦ୍ର କୁମାର ସିଂ, ସରପଞ୍ଚ ନାବ୍ରା। ଏ ହେଉଛି ଯେଉଁ ଅଘଟଣ ଘଟିଛି, ଏ ଅଘଟଣ ହେଉଛି ଆମର ନହଞ୍ଜରା, ଆମର ମୋ ପଞ୍ଚାୟତରେ ନହଞ୍ଜରା, ସେ ନହଞ୍ଜରା ଗ୍ରାମର ବେଣୁଧର ପ୍ରଧାନଙ୍କର ଏ ଝିଅ ଜୟନ୍ତୀ ପ୍ରଧାନ, ଏହାକୁ ବାଲିଆପାଳରେ ବାହା ଦିଆଯାଇଥିଲା, ବାଲିଆପାଳ ବ୍ଲକରେ ହାସିମପୁରରେ। ବୋଧେ ଆଜି 15 ବର୍ଷ, 12 ବର୍ଷ ପୂର୍ବରୁ ତାକୁ ବାହା ଦିଆଯାଇଥିଲା। ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି ସେ ପିଲା, ସିଏ ଝିଅ ବାହା, ଏଇ ଝିଅଟା ବାହା ଗଲା ପରେ ବିଭିନ୍ନ ସମୟରେ ଝିଅକୁ ବହୁତ ଟର୍ଚର କରିଛି, ବହୁତ କଥା ସେ ତା ବାବଦରେ ମଧ୍ୟ ସେ ବିଚାର ଆଚାର ମଧ୍ୟ ହେଇଛି, ସେ ବାବଦରେ ମୁଁ ବସିଛି। ଶ୍ୱଶୁର ଘରୁ ଯାହା ନେବା କଥା ସେ ମଧ୍ୟ ନେଇଯାଇଛି ତା ସ୍ୱାମୀ ସ୍ତ୍ରୀକୁ ଟର୍ଚର କରିକି। ଇତି ଅବସରରେ ତାର ବସିଥିଲା ଜମି ଜାଗା ମଧ୍ୟ ତା ସ୍ୱାମୀ ଶ୍ୱଶୁର ମାନେ ଡରରେ ତାକୁ ମଧ୍ୟ କରେଇ ଦେଇଛି। ତାପରେ ଇଏ ସ୍ତ୍ରୀକୁ ଯେତେବେଳେ ଟର୍ଚର କଲା, ସ୍ତ୍ରୀ ଆଉ ଯିବାକୁ ଚାହିଁଲାନି। ଆଜି 2 ବର୍ଷ ହେଇଗଲା ସେ ତା ବାପା ଘରେ ଅଛି। ଏ ବାବଦରେ ମଧ୍ୟ ବାଲିଆପାଳ ଥାନାରେ ମଧ୍ୟ କେସ୍ ହେଇଛି, ସେ ମେଣ୍ଟେନାନ୍ସ କେସ୍ ମଧ୍ୟ କରିଛି। କଲା ପରେ ସେ ଆଉ ଯିବନି ବୋଲି ନା କହିଦେଲା ବିଚାରରେ। ତେଣୁ ତାକୁ ମଧ୍ୟ ପଇସା ପତ୍ର ତା ସ୍ୱାମୀ ଶ୍ୱଶୁର ଘରକୁ ଦେବା କଥା, ତାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ଦେଲା ନାହିଁ। ବାଧ୍ୟ ହୋଇକି ସେ ଝିଅଟି ଯେହେତୁ ଜାଣିଥିଲା ବ୍ୟୁଟି ପାର୍ଲର, ତେଣୁ ସେ ସିଂଲାରେ ଏଇ ଥାନା ସାମ୍ନାରେ, ଦୁଃଖର କଥା ହେଉଛି ସିଂଲା ଥାନା ସାମ୍ନାରେ ସେ ଗୋଟେ ବ୍ୟୁଟି ପାର୍ଲର କରିଛି। ଏଠି ମଧ୍ୟ ମାସେ 2 ମାସ ପୂର୍ବରୁ ତାକୁ ମଧ୍ୟ ଧମକେଇଥିଲା, ତୋତେ ମୁଁ ହାଣିଦେବି। ତାକୁ ଆପଣଙ୍କର ଆକ୍ସିଡେଣ୍ଟ ମଧ୍ୟ ସେ କଲା ଆସିକି, ସେ ମଧ୍ୟ ଥାନାରେ, ସିଂଲା ଥାନାରେ ଏଫଆଇଆର୍ ଦେଇଥିଲା। କିନ୍ତୁ ସେ ବାବଦରେ ମଧ୍ୟ ସେ ଭାରି ମାନେ ଅତି ଚାଲାକର ସହିତ ପୋଲିସଙ୍କ ଆଗରେ ବ୍ୟବହାର କରି ସେ ଚାଲିଗଲା, ଯାହାଫଳରେ ସେଇଠୁ ସେ ସ୍କୋପ୍ ପାଇଲା ଯେ ଏଠି ମୋତେ କେହି ଆଉ ମାନେ ଆକଟ କରିବାର କେହି ବୋଧେ ନାହିଁ। ଯାହା
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।